ଏଇ।
କଣ ରେ?
କଣ ଭାଇନା, କଣ?
ଦେଖି ଚାଲି।
କିଏ ଦେଖୁନି ବା?
ତୁ।
ମୁଁ ଦେଖୁନା, ତମେ ଦେଖୁନ ବା?
କଣ?
ପିଲା, ଏଇ ପିଲାଟା କି 10ଟା ପିଲା ଠିଆ ହେବେ, ଚିହ୍ନିଛ ତ?
ପିଲାଟାକୁ?
ଆଉ କଣ?
ପିଲା କିଛି ଦରକାର ନାହିଁ, ଏକୁଟିଆ ପିଟି।
ହଁ, କାଇଁ ପିଟିଲ?
ରେ, ସାମାନ ଧରିଛୁ ରେ ବ।
ସାମାନ? କି ସାମାନ? କାଇଁ ଦେଖେଇଲ? କି ସାମାନ ବା? ହଁ।
ଫୁଟେଇ ଦେଇ ରେ।
ହଁ, ଏ ଭାଇନା, ଏ ଭାଇନା, ଏ ଭାଇନା।
ଫୁଟେଇ ଦେଇ। ଫୁଟେଇ।
ନା ଭାଇନା, ଏ ଢଲି ଭାଇନା।
ଫୁଟେଇ।
ଏ ଭାଇନା, ସାନ ପିଲା, ସାନ ପିଲା, ସାନ ପିଲା, ସାନ ପିଲା, ବାଣ ବାଣ ଫୁଟଉଛୁ, ଖେଳନା ବନ୍ଦ କରି ମତେ ଡରଉଛୁ। ଯା, ଘରୁ ଯା, ଘରୁ ଯା।
ହଁ।
ଲା ଲା ଲା। ଆରେ ଶକ୍ତି ଭାଇ।
ହଁ।
ହ୍ୟାପି ଦିୱାଲି।
ରାଇଟ। ଆଉ ବାଣ ଫାଣ କିଣିଲୁଣି ରେ ବାପ?
ବାଣ ଫାଣ ହେଲେ ଖାଲି ଫୁଟିବ ବା, ଖାଲି ସର୍ଟ ଦୁମ ଦାମ ଦୁମ। ଅଲଗା ପ୍ରକାର। ମାନେ କାଲି ଯାଇଥିଲି ଆମର କୋଉଠି ଗଲ ବାଣ ମାର୍କେଟ ହେଲା, ଗୋଟେ 30 ସର୍ଟ ବାଲା ଗୋଟେ ଦି ତିନିଟା ଖଣ୍ଡେ ଆଣିଦେଇଛି, ଆଉ କୁମ୍ପି ଗୋଟେ 8 10ଟା ନର୍ମାଲ ଆଣିଦେଇଛି।
ଆମର ଖାଲି ଧୂଆଁ ବାଣ।
ଧୂଆଁ?
ମାନେ ଏତେ ଧୂଆଁ ହବ, ଆଉ କଣ, ଘରେ ଭାସିବ ଧୂଆଁ।
ଏ ଭାଇନା, ମୁଁ ସେଠି କାଇଁ ମତେ କିଛି ବାଣ ମିଳିଲାନି ତ ଧୂଆଁ ବାଲା।
ଧୂଆଁ ପୁରା ଧୂଆଁ ଧୂଆଁ ହେଇଯିବ, ଟାଉନ ପୁରା ଧୂଆଁ ହବ।
ସତ ନା କଣ ବା?
ଆଉ କଣ?
ଏ ଭାଇନା, ଟିକେ ଦେଖ ବା, ମୁଁ ହେଲେ ଆମେ ଟାଉନ ଫାଉନ ଧୂଆଁକୁ ରେଟ୍ ପିଟ ଚୁରା ହେଲେ ନହେଲେ।
କୁମ୍ପି ଫୁମ୍ପି ଭାବିଲି।
ଆଉ କଣ?
ଅଲଗା ପ୍ରକାର ବାଣ।
ଅଲଗା ପ୍ରକାର?
କି ବାଣ ଜାଣିଛୁ?
ନାଇଁ ତ, ନାଇଁ ତ, ମତେ ଦେଖେଇଲ, ଦେଖେଇଲ।
ଏ, ସାପ ବାଣ।
ଏ।
ପ୍ରବଳ ଧୂଆଁ, ମଶା ମରିବ।
ସତ ନା କଣ ବା?
ହଁ, ବୁଝିଲୁ? ଆଉ କଣ ଭାବିଲୁ ଏ?
ଆ ଚାଲ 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 ଚାଲ, ଦେଖିବା କେମିତି ଜଳୁଛି। ଏ ପିଲା।
ଫାଟିଲା ନା କଣ ରେ?
କିସ ଫୁଟେ ରେ? କି ବାଣ ରେ ଏଇଟା ତୋର ଫୁଟି ବୋଲି କହୁଛୁ ଆ?
ରେ।
କିଟା ରେ ଫୁଟିଯିବ ଏଇଟା? ତା ଦେଖିଲୁ ବାଣ କାଇଁ, କି ବାଣ୍ଡରେ ଏଇଟା? କି ବାଣ୍ଡରେ?
ସାପ ଚିହ୍ନ ଥିଲା।
ସାପ ବାଣ୍ଡରେ ପିଲା, କିଛି ଫୁଟିବନି।
ଫୁଟିବନି?
ନାଇଁ।
ଆଉ ଫୁଟିଯିବ ବୋଲି ମୁଁ ହେଲମେଟ ଟା ପିନ୍ଧିଛି।
ଏ ଭଗବାନ, କି ପିଲାରେ ତୁ। ଏ ପିଲା, ଏଇ ଏଇ ଏଇ।
କଣ ହେଲା ଭାଇନା? କଣ କହୁଛ ବା?
କଣ କିରେ ବାପା, ଏମିତି ଫୁଟଉଛୁ? ଆଉ ଇଏ କଣ ରେ ରିଲ ଏଟା କିସରେ ସବୁ ଏଟା?
ଆମେ ସବୁ ବାଣ ପୁରା ଶିଖି ରହିଛୁ, ବାଣ କୋଉଠି କଣ ଲାଗିବ, କେମିତି ଲାଗିବ ସେ ଜାଣିଛୁ ତମେ।
ବାପ, ସେ କଥା ନାଇଁ, ଏବେ ଯବାନୀ ବୟସ, ତମେ କରୁଛ, ଆମେ ବୁଝୁଛୁ, ମନା ନାହିଁ।
ଆମେ ବାଣ ନାଇଁ କି ହାତରେ ଧରି ଫୁଟେଇବୁ, ଜାଣିଛୁ ତ?
ନାଇଁ ଭାଇନା, ଶୁଣ କହୁଛୁ।
କଣ?
ସବୁ ଶୁଣ, ଇଏ ଗୋଟେ ସତର୍କତା ଅବଲମ୍ବନ କର। ଏସବୁ ଜିନିଷ ଯୋଉ କରୁଛ, ଏସବୁ ଜିନିଷ ଭଲ ନୁହଁ।
କିଛି ହବନି ଭାଇନା, ତମେ ଜାଣୁନ।
ନାଇଁ ଭାଇନା, ତମେ ବୁଝୁନ ମୋ କଥାଟା। ଏବେ ଦେଖ, ତମର ଯଦି ଏଇ ଯୋଉ ଫୁଟଉଥିଲ ରଖିକି ତମେ ମୁହଁରେ ରହିକି, ଯଦି ଫୁଟୁ ଫୁଟୁ ଯଦି ବାଇଚାନ୍ସ ତମକୁ ଜଣା ପଡିଲାନି, ଫୁଟିଗଲା, ଯଦି ମୁହଁରେ ଫାଟିଗଲା, କଷ୍ଟ ତମେ ଭୋଗିବ। ତମ ପାଇଁ ବୋଲି ତମର ପରିବାର ଲୋକ ହେଲେ କଣ ହେବେ? କଷ୍ଟ ପାଇବେ, ହଁ କି ନା ନାଇଁ?
ହଁ।
ତମକୁ ହେଲେ କଷ୍ଟ ମିଳିଲା, ପରିବାର ଲୋକକୁ କଷ୍ଟ ମିଳିଲା, ପଇସା ବି ଖର୍ଚ୍ଚ ହେଲା। ସେଥିପାଇଁ ବୋଲି ଏଇ ଯୋଉ ବାଣ ଯୋଉ ଫୁଟୁଛି ତମେ ଜାଣୁଛ, ହେଲା, ଲମ୍ବା ବାଉଁଶ ଆଣିବ, ହେଲା ନା, ସେଇଥିରେ ରଖିକି ନିଆଁ ମାରି ଆରାମସେ ତମେ ଫୁଟେଇବା।
ବାଣ ମାତ୍ର
ବାଣ ଫୁଟେ, ବୁଝିଲୁ?
ହଁ।
ତ ସେଥିପାଇଁ ଭାଇନା ଦେଖ, ଏଇ ପିଲା ଭଳି କିଏ ବି କିଛି କରିବନି। ସେଥିପାଇଁ ନିଜ ନିଜ ସତର୍କତାରେ ବାଣ ଫୁଟେଇବ, ଯେମିତିକି ଆମେ ବି ସୁରକ୍ଷିତ ରହିବା, ବାଟରେ ଯିଏ ଆସିବା ଲୋକ, ପଶୁ ପକ୍ଷୀ ଯିଏ ବି ହେଲା, ସିଏ ବି ସୁରକ୍ଷିତ ରହିବ। ଏତିକି ଅନୁରୋଧ ମତେ ସମସ୍ତଙ୍କୁ।
ଭାଇନା, ବାଣ ଫୁଟେଇବା।
ବାଣ ଫୁଟେଇବା।
ଜାଗତ।
ଚାଲ, ଜାଗତରେ ଏଥର ବାଣ ଫୁଟେଇବା, ଚାଲ।
ଓ ମାଇ ଗଡ୍, ମମ୍ମି।
କଣ ହେଲା?
ଏ ପୁଅମାନେ ଯୋଉ ବାଣ ଫୁଟଉଛନ୍ତି ନା, ଏତେ ସାଉଣ୍ଡ ହଉଛି, ଆମର ଶବ୍ଦ ପ୍ରଦୂଷଣ ହଉଛି। ଆର ଯୋଉ ଜାଣିଛ, ନଏଜ ପଲ୍ୟୁସନ ହଉଛି, ଆହୁରି ଏୟାର ପଲ୍ୟୁସନ ବି ହଉଛି, ଏତେ ଧୂଆଁ, ବାପରେ ବାପ।
ଶୁଣ ଶୁଣ, ତମେ ଯେ ଓ ମାଇ ଗଡ୍ ଯୋଉ କହିଲନି, ସେଥିରେ ଏ ଯୋଉ ବାଣରୁ ଅଧିକ ସାଉଣ୍ଡ ହେଲା, ବୁଝିଲ?
ହଁ, ହଉ ମୁଁ ଯାଏ, ମୋର ଫୁଲ ଝରିଟା ଫୁଟେଇବି। ଟିକେ ଶୁଣ ନା, ମୋର ଗୋଟେ ଇନଷ୍ଟା ପାଇଁ ଗୋଟେ ଫଟୋ କାଢିଦିଅ ନା, ପୋଷ୍ଟ କରିବି।
ଏ ସବୁ ଦେଖ, ସେତେବେଳେ ମୁଁ ବାଣ ଫୁଟେଇଲୁ, ମତେ କଣ କହିଲ ବା? ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ମତେ କଥା କହିଲ। ଦେଖ, ଆଜିକାଲିର ଜମାନା, ଇଏ କରିକି ସବୁ ଇନଷ୍ଟାରେ ଅପଲୋଡ କରିବେ, ଷ୍ଟାଟସ ରଖିବେ, ଷ୍ଟୋରି ରଖିବେ, ଠିକ ଅଛି। ଆମେ ଟିକେ ବାଣ ଫୁଟେଇ ଦେଲେ ଆମକୁ ବାୟୁ ପ୍ରଦୂଷଣ। ଏଇ ଦେଖ କେତେ ଧୂଆଁ ବାହାରୁଛି ଦେଖ, ତାଙ୍କର ଆଉ ବାୟୁ ପ୍ରଦୂଷଣ ହଉନି।
ତୁଳାସସ୍ତେ ସହସ୍ରାର୍ଶୋ ପ୍ରଦୋଷେ ଭୂତଦର୍ଶୟନ ଉଲ୍କାହସ୍ତା ନରା କୁର୍ଯ୍ୟಂ ପିତୃଣାଂ ମାର୍ଗଦର୍ଶନମ୍।
ପିତୃଲୋକ ପରିତ୍ୟଜ୍ୟ ଆଗତ ୟ ମହାଳୟେ ଉଜ୍ଜ୍ୱଳಂ ଜ୍ୟୋତିଷା ମାର୍ଗಂ ପ୍ରପଦ୍ୟନ୍ତେ ବ୍ରଜନ୍ତୁ ତେ। ବଡ଼ ବଡ଼ିଆ ହୋ, ଗଙ୍ଗା ଯ, ଗୟା ଯ, କାଶୀ ଯ, ମଥୁରା ଯ, ଗୋପ ଯ, ମଥୁରା ଯ, ପୁରୀରେ ମହାପ୍ରସାଦ ଖାଇ 22 ପାହାଚରେ ଅମୃତ ଦୃଷ୍ଟିରେ ଚାହୁଁଥ।